ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜିର ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ ମୋ ହସ୍ପିଟାଲ ବ୍ୟାଗ୍ର ଚେକ୍ଲିଷ୍ଟ, ଯାହା ବି ମୁଁ ହସ୍ପିଟାଲ ପାଇଁ ପ୍ୟାକ୍ କରୁଛି ଡେଲିଭରି ପାଇଁ। ଆପଣମାନେ ତ ଥମ୍ବନେଲ୍ରୁ ଅଲରେଡ଼ି ଜାଣିସାରିଥିବେ, ତ ସେଇଟା ମୁଁ ସେୟାର କରିବି। ଯାହା ବି ନେଉଛି, ଯାହା ମୋତେ ହସ୍ପିଟାଲରୁ କୁହାହେଇଛି, ଆଉ କିଛିଟା ଜିନିଷ ମୁଁ ଏକ୍ସଟ୍ରା ନେଉଛି ମୋ ନିଜର ଦରକାର ପାଇଁ, ତ ସେସବୁ ଜିନିଷ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ଆଉ ଯଦି ହେଲ୍ପଫୁଲ୍ ହେବ, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି, କାରଣ ଆଉ କାହାକୁ ବି ହେଲ୍ପଫୁଲ୍ ହେଇପାରେ। ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି ଆପଣଙ୍କୁ କେମିତି କ'ଣ ଲାଗିଲା ଆଜିର ବ୍ଲଗ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଫଟାଫଟ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ତ ଏଇଟା ହେଉଛି ହସ୍ପିଟାଲ ବ୍ୟାଗ୍। 33 ୱିକ୍ କମ୍ପ୍ଲିଟ୍ ହେଇଯାଉଛି ମାନେ ହସ୍ପିଟାଲ ବ୍ୟାଗ୍ ପ୍ୟାକ୍ କରିନେବା କଥା, ମୋତେ ମୋ ଡକ୍ଟର କହିଥିଲେ। କେହି କେହି ଲେଟ୍ରେ ବି ପ୍ୟାକ୍ କରନ୍ତି, ବଟ୍ ଆଜିକାଲି କ'ଣ ହେଉଛି ନା ସିଚୁଏସନ୍, 32 ୱିକ୍ ପରେ ନା ବହୁ ଜଣଙ୍କର ଡେଲିଭରି ହେଇଯାଉଛି। ତ ସେଥିପାଇଁ ଆପଣ ଯଦି ଆଗୁଆ ରେଡ଼ି କରିକି ରଖିଦେଇଥିବେ ନା, ଇନ୍ କେସ୍ ଅଫ୍ ଏମର୍ଜେନ୍ସି, ତ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣଙ୍କ ବ୍ୟାଗ୍ ରେଡ଼ି ହେଇକି ଥିବ, ଆପଣ ନେଇକି ଯାଇପାରିବେ। ମୋର ଅଲମୋଷ୍ଟ ରେଡ଼ି ଅଛି। ରେଡ଼ି ମାନେ ଆଇଟମ୍ ମୁଁ ନେଇ ଆସିଛି, ଗୋଟେ ଦୁଇଟା ଆଇଟମ୍ ମୋର ବାକି ଅଛି। ସେ ଆସିଲେ ବାସ୍ ମୁଁ ତାକୁ ଭରିବି। ତ ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି। ତ ଫାର୍ଷ୍ଟ ମୁଁ ହସ୍ପିଟାଲ ବ୍ୟାଗ୍ ପାଇଁ ନେଇଛି, ବେବି ପାଇଁ ପ୍ୟାମ୍ପର ନେଇଛି। ଏଇଟା ନ୍ୟୁ ବର୍ନ ପ୍ୟାମ୍ପର। ଏଇଟା ସ୍ପେଶାଲି ମୋତେ ଏଇଟା ବହୁତ ଜଣ ସଜେଷ୍ଟ କରିଥିଲେ କି ଏଇଟା ପ୍ୟାମ୍ପରର ଏଇ ଯେଉଁ ମଡ଼େଲଟା, ଏଇଟା ହିଁ ନେବା ପାଇଁ। ଏଟାର କ୍ୱାଲିଟି ବି ବହୁତ ଭଲ ଅଛି ନ୍ୟୁ ବର୍ନ ପାଇଁ। ଆଉ ତା ସହିତ ମୁଁ ଛୋଟ ପ୍ୟାକ୍ ନେଇଛି ଏଥିପାଇଁ, ମୋତେ ଜଣା ନାହିଁ କେତେ କ'ଣ ୟୁଜ୍ ହେବ, କାରଣ ମୁଁ ତ ନ୍ୟାପି ନେଇକି ଯିବି, ବଟ୍ ହସ୍ପିଟାଲରେ ନ୍ୟାପି ୟୁଜ୍ କରୁନାହାନ୍ତି, ସେମାନେ ଡାଇପର୍ ୟୁଜ୍ କରୁଛନ୍ତି। ତ ସେଥିପାଇଁ ମୁଁ ଏଇଟା ଗୋଟେ ରଖିଛି। ଆଉ ହସ୍ପିଟାଲରୁ ବି ମିଳିବ, ସେମାନେ ବାଇ ଡିଫଲ୍ଟ ଦେବେ, ବଟ୍ ଜଣା ନାହିଁ ତାର କ୍ୱାଲିଟି କେମିତି ହେଇଥିବ କ'ଣ। ସେଥିପାଇଁ ମୁଁ ଗୋଟେ ଏକ୍ସଟ୍ରା ରଖିଦେଇଛି। ମୋତେ ଯାହା ବି ମୋ ଫ୍ରେଣ୍ଡସ୍ ମାନେ ସଜେଷ୍ଟ କରିଥିଲେ, ତ ରଖିଦେଇଛି। ଯଦି ସେମାନେ ଭଲ ଦିଅନ୍ତି, ତ ଏଇଟା ପୁଣି ବାପସ ଆସିବ, ଘରେ ୟୁଜ୍ ହେବ, ନହେଲେ ବ୍ୟାକଅପ୍ ପାଇଁ ମୁଁ ଏଇଟା ଗୋଟେ ରଖିଛି। ନେକ୍ସଟ ମୁଁ ଏଇଟା ନେଇଛି, ୱାଇପ୍ସ ନେଇଛି, ଯେଉଁଟାକି ବେବିକୁ କ୍ଲିନ୍ କରିବା ପାଇଁ କି ଡାଇପର ଚେଞ୍ଜ କଲେ କ୍ଲିନ୍ କରିବା ପାଇଁ କି ଆପଣ ଅଲଗା ବି ଫେସ୍ରେ ବି ୟୁଜ୍ କରିପାରିବେ ୟାକୁ, ଆପଣ ନିଜେ ବି ୟୁଜ୍ କରିପାରିବେ। ଆଉ ଏଇଟା ମୁଁ ଦୁଇଟା ବ୍ରାଣ୍ଡର ଆଣିଛି। ମୋର ହିମାଲୟାର ଗୋଟେ ଆଣିଛି, ଯେଉଁଟାକି ଗୋଟେ ସେଟ୍ରେ ପୁରା ଦେଇଛି। ମୋତେ ସମସ୍ତେ ସଜେଷ୍ଟ କରିଥିଲେ ହିମାଲୟ ବ୍ରାଣ୍ଡ ୟୁଜ୍ କରିବା ପାଇଁ। ଆଉ ସେଇଟା ଏମିତି ବି ଇଣ୍ଡିଆନ୍ ବ୍ରାଣ୍ଡ, ତ ସେଇଟା ଆମେ ୟୁଜ୍ କରିବା କଥା। ବହୁତ ଭଲ କ୍ୱାଲିଟି ବି ରହୁଛି ଆଉ ତା'ର ବଜେଟ୍ ବି ବହୁତ ଭଲ ରହୁଛି। ବଟ୍ ୱାଇପ୍ରେ ମୋତେ ଏଇଟା ମଦର୍ସ ପାସ୍ର, ଏଇଟା ବି ବହୁତ ଜଣ ଏଥିପାଇଁ ସଜେଷ୍ଟ କରିଥିଲେ। ଏଇଟା ପୁରା ପିଓର ୱାଟର୍ ବେସ୍ରେ ରହୁଛି, ଆର୍ଟିଫିସିଆଲ୍ ସେଣ୍ଟେଡ଼ ବଗେରା ଆ ଦେହରେ ନାହିଁ। ତା ସହିତ ଏଇଟା ନା ମାନେ ପାରାବିନ୍ ଆଉ ଆଲକୋହଲ ଫ୍ରି ରହୁଛି। ଆର କ୍ୱାଲିଟି ବହୁତ ଭଲ ରହୁଛି ଆଉ ବହୁତ ସେଫ୍ ବେବି ପାଇଁ। ତ ସେଥିପାଇଁ ମୁଁ ଏଇଟାରୁ ଆଣିଛି, ତିନିଟା ଭଳିଆ ସେଟ୍ ଆଣିଛି। ତ ସେଥିରୁ ଗୋଟେ ନେଇକି ଯାଉଛି, ଗୋଟେ ମୁଁ ଭାବୁଛି ଏନଫ୍ ହେଇଯିବ। ତ ଏଇଟା ଗୋଟେ ନିହାତି ରଖିବାର ବନୁଛି। 3 ନମ୍ବରରେ ମୁଁ ବେବି ପାଇଁ ନେଇଛି ସ୍ୱାଡେଲ୍। ଯେମିତିକି ମୁଁ ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ମୁଁ ବେବି ପାଇଁ କ'ଣ କ'ଣ ସପିଂ କରିଛି, ତ ସେଥିରେ ଆପଣମାନଙ୍କୁ ଏଇଟା ଦେଖେଇଥିଲି। ଏଇଟା ହିଁ ମୁଁ ପୁରା ପ୍ୟାକେଟ୍ ହିଁ ନେଇଯାଇଛି, କାରଣ ହସ୍ପିଟାଲରେ ନର୍ମାଲ୍ ଡେଲିଭରି ହେଲେ 2 ଡେଜ୍ ଷ୍ଟେ କରିବା ପାଇଁ କହୁଛନ୍ତି, ଆଉ ଯଦି ସି ସେକ୍ସନ୍ ହୁଏ ଦେନ୍ 3 ଡେଜ୍, ମେ ବି ସେଇଟା 4 ଡେଜ୍ ହେଇପାରେ। ତ ସେଥିପାଇଁ ଭାବିଲି କି ତିନିଟା ନେଇଯିବି, ଯାହା ୟୁଜ୍ ହେବ ହେବ, ଯାହା ନ ହେବ ନାହିଁ। ତ ଏମିତି ପ୍ୟାକେଟ୍ ସହିତ ନେଇଯାଇଛି ତିନିଟା ସ୍ୱାଡେଲ୍। ଆପଣ ସ୍ୱାଡେଲ୍ ଜାଗାରେ ପୁରା କଟନ୍ର ଯେଉଁ ପୁରୁଣା ଶାଢ଼ୀ, ପୁରା ମଲମଲ ସୂତା ଲୁଗା ଯେଉଁ ପୁରା ନରମ ରହିଥିବ, ତାକୁ ୟୁଜ୍ କରିପାରିବେ। ସେଇଟା ବି ବହୁତ ବେଷ୍ଟ। ବଟ୍ ଏବେ ମୋ ପାଖରେ ସେମିତି କିଛି ନାହିଁ, ତ ସେଥିପାଇଁ ମୁଁ ଏଇଟା ନେଇଛି। ନେକ୍ସଟ ହେଉଛି ବେବି ପାଇଁ ମୁଁ ଏଇଟା ନେଇଛି, ଯେଉଁ ଡ୍ରାଏ ସିଟ୍। ଏଇଟା ବି ମୁଁ ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ ସେୟାର କରିଥିଲି। ଆଉ ଏଇଥିରୁ ମୁଁ ଦୁଇଟା ନେଇକି ଯିବି। ଆର ଏମିତି ଏପଟ ସାଇଡ଼୍ରେ ଦେଖନ୍ତୁ, ଏମିତି ଅଏଲ୍ ଟାଇପ୍ର ରହିବ, ଅଏଲ୍ କ୍ଲଥ୍ ଭଳିଆ, ଆଉ ଏପଟେ ଏମିତି କଟନୀ ଭଳିଆ ରହିବ। ଏଇଟା ବି ବହୁତ କମ୍ଫର୍ଟେବୁଲ୍ ରହିବ ଡାଇପର୍ ବଗେରା ଚେଞ୍ଜ କରିବା ପାଇଁ, ବେବିକୁ ଧରିବା ପାଇଁ ବି ଏଇଟା ବି ଦରକାର। ତ ଏଇଟା ମୁଁ ନେଇଛି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ବେବିର ଆଇଟମ୍ ଗୁଡ଼ାକ ସେୟାର କରିଦେଉଛି। ତାପରେ ବେବି ପାଇଁ ଡ୍ରେସ୍ ନେଇଛି। ମୋତେ ହସ୍ପିଟାଲରୁ ବେବି ପାଇଁ ଡ୍ରେସ୍ ନେବା ପାଇଁ କୁହାହେଇଛି। ଚେକ୍ଲିଷ୍ଟ ଯେଉଁ ଦିଆହେଇଛି ନା, ସେଥିରେ ଡ୍ରେସ୍ ଥ୍ରୀ ପେୟାର୍ସ ଆଣିବାକୁ କୁହାହେଇଛି। ତ ଏଇଭଳିଆ ଡ୍ରେସ୍ ଛୋଟ ଛୋଟ ନ୍ୟୁବର୍ନ ସାଇଜ୍ର, ମୁଁ ସେମାନେ ଥ୍ରୀ ପେୟାର କହିଛନ୍ତି, ମୁଁ ଫାଇଭ୍ ପେୟାର ଭଳିଆ ରଖିଦେଇଛି ବ୍ୟାକଅପ୍ ପାଇଁ, ଜଣା ନାହିଁ ଦରକାର ପଡ଼ିଯିବ। ଆଉ ତା ସହିତ ମୁଁ ନ୍ୟାପି ରଖିଛି। ନ୍ୟାପି ମୋତେ ଜଣା ଅଛି ଯେ ସେମାନେ ୟୁଜ୍ କରିବେନି ବୋଲି, ବଟ୍ ଷ୍ଟିଲ୍ ମୁଁ ରଖିଛି। ଯଦି ୟୁଜ୍ ହୁଏ ତାହେଲେ ମୁଁ ୟୁଜ୍ କରିବି। ଏମିତି କଟନ୍ର ନ୍ୟାପି ଗୁଡ଼ାକ, ଏଗୁଡ଼ା ସବୁ ମୁଁ ୱାଶ୍ କରିଛି, ମାନେ ପୁରା ଭଲସେ ସାନିଟାଇଜ୍ କରିକି ୱାଶ୍ କରିଛି ଗରମ ପାଣିରେ। ତାପରେ ମୁଁ ମିଟେନ୍ସ, କ୍ୟାପ୍ ଆଉ ବୁଟିଜ୍ ବେବି ପାଇଁକି ନେଇଛି। ଏଇଭଳିଆ କ୍ୟାପ୍, ତା ସହିତ ଏମିତି ବୁଟିଜ୍ ଆଉ ମିଟେନ୍, ହାତ ଗୋଡ଼ ଆଉ ମୁଣ୍ଡରେ ଲଗେଇବା ପାଇଁ ପୁରା ମାନେ ଏମିତି ସେଟ୍ଟା ପୁରା ନେଇଛି। ଏମିତି ତିନିଟା ଭଳିଆ ନେଇଛି, ତିନିଟା ଭଳିଆ ହେଇଯିବ ଭାବୁଛି। ତାପରେ ମୁଁ ନେଇଛି ୱାଶ୍ କ୍ଲଥ୍ ବୋଲି କୁହନ୍ତି, ମାନେ ଏମିତି ଛୋଟ ଛୋଟ ହ୍ୟାଙ୍କି ଟାଇପ୍ର, ବଟ୍ ବହୁତ ଭଲ, ମାନେ ମଲମଲ ଟାଇପ୍ କପଡ଼ାର, ମାନେ ବେବିକୁ ପୋଛାପୋଛି କରିବା ପାଇଁ, ମୁହଁ ଫୁହଁ ହେଇଗଲା, ବଡି ହେଇଗଲା, ଯଦି ଦରକାର ପଡ଼ିବ ତ ତାକୁ ପୋଛାପୋଛି କରିବା ପାଇଁ ଏମିତି ମୋର ସେଟ୍ ପୁରା ଦେଇଥିଲା। ଦୁଇଟା ସେଟ୍ ଆଣିଥିଲି 100 ସମଥିଙ୍ଗରେ, ଲାଷ୍ଟ ବ୍ଲଗ୍ରେ ବି ଦେଖେଇଛି। ତ ଆକୁ ନେଇଯାଇଛି ଗୋଟେ। ତାପରେ ମୁଁ ବିବ୍ସ ନେଇଛି, ଟିକେ ବଡ଼ ସାଇଜ୍ ଅଛି ମୋର, ଆକୁ ବି ଗୋଟେ ଦୁଇଟା ନେଇଛି। ଏଗୁଡ଼ା ଆଟଲିଷ୍ଟ ମୋର ନଥିଲା, ମାନେ ହସ୍ପିଟାଲ ଚେକଲିଷ୍ଟରେ ନଥିଲା, ଏଗୁଡ଼ା ମୁଁ ନିଜ ଆଡ଼ୁ ନେଇଛି। ମୋତେ ଯାହା ମୋ ସାଙ୍ଗମାନେ ସଜେଷ୍ଟ କଲେ ମୁଁ ନେଇକି ଯାଉଛି। କ'ଣ ୟୁଜ୍ ହେବ କ'ଣ ନାହିଁ ମୁଁ ପରେ ସେୟାର କରିବି। ତାପରେ ନେକ୍ସଟ ଫ୍ରେଣ୍ଡସ୍, ମୋତେ ହସ୍ପିଟାଲ ଚେକଲିଷ୍ଟରେ ଏଇଟା ଲେଖାଯାଇଥିଲା ଗୋଟେ ନେଲ୍ କଟରର ସେଟ୍ ଆଣିବା ପାଇଁ। ବେବି ବର୍ନ ହେଲା ପରେ ତାକୁ ନେଲ୍ ବହୁତ ବଡ଼ ବଡ଼ ଥିବ, ତ ତାକୁ ସେମାନେ କଟ୍ କରିବେ। ତ ଏଇଟା ମୋତେ ମ୍ୟାଣ୍ଡେଟୋରୀ ଅଛି ନେଇକି ଯିବା ପାଇଁ, ତ ମୁଁ ଏଇଟା କିଣିଥିଲି। ଲାଷ୍ଟ ବ୍ଲଗ୍ରେ ବି ଆପଣଙ୍କୁ ସେୟାର କରିଛି। ଲଭ୍ ଲ୍ୟାବ୍ର ପୁରା ଗ୍ରୁମିଂ ସେଟ୍ଟା ନ୍ୟୁ ବର୍ନ ପାଇଁ, ତ ଏଇଟା ନେଇକି ଯାଉଛି। ତା ସହିତ ମୋତେ କୁହାଯାଇଥିଲା କି ଗୋଟେ ଛୋଟ ବାୱେଲ୍ ଆଉ ଗୋଟେ ସ୍ପୁନ୍ ଆଣିବା ପାଇଁ। ନର୍ମାଲି ମେ ବି ମୁଁ ତ ଜାଣିନି କ'ଣ ପାଇଁ କହିଛନ୍ତି, ମୁଁ ଯାହା ଭାବୁଛି, ଯାହା ଶୁଣିଛି, ଯଦି ମାନେ ଆପଣଙ୍କର ବ୍ରେଷ୍ଟ ଫିଡ଼୍ କରିପାରୁନାହାନ୍ତି ତ ସେମାନେ ବୋଧେ ଫର୍ମୁଲା ମିଲ୍କ ଦେବା ପାଇଁ ଏ ଦୁଇଟା ସ୍ପୁନ୍ ଆଉ ଇଏ ମାଗିଛନ୍ତି। ଆଉ ଯଦି ସି ସେକ୍ସନ୍ ହେଉଛି ତ ସେ କେସ୍ରେ ବି ଆପଣ କରିପାରିବେନି ବ୍ରେଷ୍ଟ ଫିଡ଼୍, ସେଥିପାଇଁ ବୋଧେ। ତ ମୁଁ ଗୋଟେ ବାୱେଲ୍ ଏମିତି ଘରୁ ଛୋଟଟେ ମୋର ଥିଲା, ମୁଁ ନେଇଛି। ଆଉ ଗୋଟେ ସ୍ପୁନ୍ ମୁଁ ଏଇଟା ନେଇଛି ମିମିର, ଏଇଟା ସିଲିକନ୍ ବାଲା ସ୍ପୁନ୍। ମୋତେ ଷ୍ଟିଲ୍ର ଛୋଟ ସ୍ପୁନ୍ କିଛି ମିଳିଲାନି ଆଖପାଖରେ, ତ ମୁଁ ଏଇଟା ଆଣିଥିଲି ଅନଲାଇନ୍ରୁ। ଏଇଟା ଭଲ ପଡ଼ିବ ବୋଲି ଭାବୁଛି, ରିଭ୍ୟୁ ଦେଖିକି ଆଣିଛି, ମୁଁ ଜଣା ନାହିଁ କେତେ କ'ଣ ୟୁଜ୍ ହେବ। ତ ଏଇ ଦୁଇଟା ମୁଁ ନେଇଛି ଗୋଟେ। ତାପରେ ନେକ୍ସଟ ମୁଁ ନେଇଛି ଡାଇପର୍ ରାସ୍ କ୍ରିମ୍, ଯେଉଁଟାକି ହିମାଲୟାର, ଛୋଟ ସାଇଜ୍ର ଗୋଟେ ନେଇଛି। ଅଲଗା ପାଉଡ଼ର, ସାମ୍ପୁ ବଗେରା ଏଗୁଡ଼ା ମୁଁ କିଛି ନେଇନି, କାରଣ ମୋତେ ଚେକ୍ ଲିଷ୍ଟରେ ସେଗୁଡ଼ା କିଛି ବି ଲେଖା ହେଇନି। ବେବିକୁ ଗାଧେଇ ଯେଉଁ ବାଥ୍ ବଗେରା ବୋଧେ ହେବନି ହସ୍ପିଟାଲରେ, ତ ସେଗୁଡ଼ା କିଛି ଲେଖା ହେଇନି, ତ ସେଗୁଡ଼ା ମୋର ଦରକାର ନାହିଁ। କିନ୍ତୁ ଏଇ ଡାଇପର୍ ରାସ୍ କ୍ରିମ୍ଟା ମୋ ଫ୍ରେଣ୍ଡ ସଜେଷ୍ଟ କରିଥିଲା କି ନେଇକି ଯିବୁ, ଡାଇପର୍ ୟୁଜ୍ କଲା ପରେ ବହୁତ ରାସ୍ ହୁଏ, ସେଥିପାଇଁକି ମୁଁ ଏଇଟା ଗୋଟେ ରଖିଛି। ଏଇଟା ଚେକ୍ ଲିଷ୍ଟରେ ନଥିଲା। ତାପରେ ମୋତେ ବେବି ପାଇଁକି ବ୍ଲାଙ୍କେଟ୍ ଆଣିବା ପାଇଁକି ହସ୍ପିଟାଲ ଚେକ୍ ଲିଷ୍ଟରେ ଥିଲା, ତ ମୁଁ ଏଇ ବ୍ଲାଙ୍କେଟ୍, ଏଥିରୁ ଦୁଇଟା ସେଟ୍ ବ୍ଲାଙ୍କେଟ୍ ଆଣିଥିଲି, ଆପଣମାନଙ୍କୁ ସେୟାର କରିଛି। ଗୋଟେ ବ୍ଲୁ କଲର୍, ଗୋଟେ ଏଇ କଲର୍। ତ ଗୋଟେ ବ୍ଲାଙ୍କେଟ୍ ନେଇଛି। ଆର ବି କ୍ୱାଲିଟି ବହୁତ ହିଁ ଭଲ ଅଛି, ଆପଣ ଚାହିଁଲେ ନେଇପାରିବେ। ହେବ ମାନେ ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇକି ଚେକ୍ କରିପାରିବେ। ତାପରେ ବେବି ପାଇଁ ଗୋଟେ ଟାୱେଲ୍ ନେବା ପାଇଁ ବି ହସ୍ପିଟାଲରୁ ଲେଖିଥିଲେ ଚେକ୍ ଲିଷ୍ଟରେ, ତ ମୁଁ ଏଇ ଟାୱେଲ୍ଟା ନେଇଯାଇଛି ଗୋଟେ। ଏଇଟାରେ ବି ମୁଁ କମ୍ବୋ ପ୍ୟାକ୍ ଅର୍ଡ଼ର କରିଥିଲି, ଦୁଇଟା ଅର୍ଡ଼ର କରିଥିଲି, ବ୍ଲୁ ଗୋଟେ, ୟେଲୋ ଗୋଟେ। ତ ଏଇଟାରେ ଏମିତି ଗୋଟେ ଏମିତି ଥିବ, କ୍ୟାପ୍ ଟାଇପ୍ର ଅଛି। ତାପରେ ଏଇଟା ଆପଣ ଟାୱେଲ୍ ହିସାବରେ ଏମିତି ୟୁଜ୍ କରିବେ। ସବୁ ଯାହା ବି କ୍ଲଥ୍ ଆଇଟମ୍ ଦେଖୁଛନ୍ତି, ସବୁ ମୁଁ ୱାଶ୍ କରିଛି ଭଲସେ ଭଲସେ, ଖରାରେ ଶୁଖେଇଛି, ତାପରେ ମୁଁ ଆକୁ ନେଇକି ଯାଉଛି। ତାପରେ ନେକ୍ସଟ ଏଇଟା ଚେକଲିଷ୍ଟରେ ନଥିଲା, ଏଇଟା ମୁଁ ନିଜେ ନେଇଛି, ମାନେ ଯେଉଁଟାକି ମୁଁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଏମିତି ଗୋଟେ ମାନେ ବେବିକୁ କ୍ୟାରି କରିବା ପାଇଁକି ଏମିତି ମାନେ ପୁରା ଗୋଟେ ଫୁଲ୍ ଏଇଠି ତାର ଲେଗ୍ ରହିବ। ଆପଣ ଏଇଠି ଓପେନ୍ କରିକି ଏଇଠି ପୁରା ମାନେ ବେବିକୁ ବସେଇଦେବେ, ହେଡ଼୍ ଏଠି ରହିବ। ତାପରେ ଏଇଠି ରଖିଦେଲେ ନା ବେବି ଭଲସେ ମାନେ, ଆଉ ଏଇଟା ପୁରା ବ୍ଲାଙ୍କେଟ୍ର ମ୍ୟାଟେରିଆଲ୍ ନା, ତ ଥଣ୍ଡା ବି ଲାଗିବନି ବେବିକୁ, ବେବି ପୁରା ଭଲସେ ରହିବ। ଆପଣ ବି ତାକୁ କ୍ୟାରି କରିବାକୁ ବି ଆପଣଙ୍କୁ ସୁବିଧା ହେବ। ତ ମୁଁ ଏଇଟା ଏଥିପାଇଁ ରଖିଛି କି ମାନେ ଘରକୁ ଆସିଲା ବେଳେ ସୁବିଧା ହେବ, ମାନେ ଏଇଥିରେ ଆଣିବା ପାଇଁ, ଥଣ୍ଡା ଫଣ୍ଡା ହେଉଥିବ, ଏଠି ବାଙ୍ଗଲୋରରେ ତ ଥଣ୍ଡା ହୁଏ, ତ ସେଥିପାଇଁ ରଖିଛି। ତ ଏତିକି ମୋତେ ଯାହା ମାନେ ମନେ ପଡ଼ୁଛି କି ଏତିକି ମୁଁ ବେବି ପାଇଁ ରଖିଛି। ଆଉ ତା ସହିତ ମୋ ପାଇଁ କିଛିଟା ଜିନିଷ କୁହାହେଇଥିଲା ହସ୍ପିଟାଲରୁ, ଯେମିତିକି ମୋତେ ଗାଉନ୍ ଆଣିବା ପାଇଁ କୁହାହେଇଥିଲା, feeding gown. Feeding gown actually ମୁଁ କେମିତି ଆଣିଛି ନା, ମୋତେ ଯେଉଁ ଲଙ୍ଗ୍ ନାଇଟି ବାଲା ଫ୍ରଣ୍ଟ ବାଲା ଯେଉଁ ଓପେନ୍ ଚେନ୍ ଥାଏ, ତ ସେମିତିଆର ମୁଁ ଆକ୍ଚୁଆଲି ଅର୍ଡ଼ର ବି କରିଥିଲି। ବଟ୍ ମୋତେ ଆଣିଲା ପରେ ନା ସେଗୁଡ଼ାକ ଗୋଟା ଗୋଟା 600 ପଡ଼ୁଥିଲା, ବଟ୍ ମୋତେ ଏତେ ଭଲ ଲାଗିଲାନି ପିନ୍ଧିଲା ପରେ, ମୋତେ ମାନେ ନାଇଟି ଟାଇପ୍ର ହିଁ ଲାଗିଲା, ମୋତେ ଭଲ ଲାଗିଲାନି। ତା ସହିତ ନା ମୁଁ ଏଇଭଳିଆ ବି ଆଣିଥିଲି, ଏଇ ଟାଇପ୍ର, ଯେଉଁଟାକି ମିଡ଼ି ଡ୍ରେସ୍ ଟାଇପ୍ର ରହିବ, ଆପଣଙ୍କୁ ମାନେ ନି ଲେନ୍ଥ ରହିବ। ମୁଁ ଗୋଟେ ପିନ୍ଧିଛି ଅଲରେଡ଼ି, ଏଇଟା ଦେଖନ୍ତୁ। ତ ଦୁଇଟା ଆଣିଥିଲି ସେମ୍ ଡିଜାଇନ୍ର, ଡିଫରେଣ୍ଟ କଲର୍। ଆଉ ଏଟାରେ ନା ଆପଣଙ୍କର ଯେଉଁ ଜିପ୍ଟା ରହିବ ସେଇଟା ହରାଇଜେଣ୍ଟାଲି ରହିବ। ସେ ଯେଉଁ ନାଇଟି ଗୁଡ଼ାରେ ପୁରା ମାନେ ମଝିରେ ରହୁଥିଲା। ଆପଣ ସାଇଡ଼୍ ବାଲା ବି ମିଳୁଛି, ବଟ୍ ସାଇଡ଼୍ ବାଲା ମୋର ଗୋଟେ ଦୁଇଟା କୁର୍ତ୍ତୀ ଅଛି, ମୋତେ ସେଗୁଡ଼ା ଭଲ ଲାଗୁନି ଏତେ, ତ ମୋତେ ଏଇଟା ଭଲ ଲାଗିଲା। ଏଇଟା ନା ଦୁଇ ସାଇଡ଼୍ରେ ଏମିତି ଜିପ୍ ଅଛି, ଏପଟେ ବି ଆପଣ ଓପେନ୍ କରିପାରିବେ ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ବି ଓପେନ୍ କରିପାରିବେ। ମୋତେ ସେଇ ଜିନିଷଟା ହିଁ ବହୁତ ଭଲ ଲାଗିଲା, ମାନେ ଗୋଟେ ଜିପ୍ ନାହିଁ, ଦୁଇଟା ଜିପ୍ ଅଛି। ତ ଆପଣଙ୍କୁ ଯେଉଁପଟେ କମ୍ଫର୍ଟେବଲ୍ ଆପଣ ସେଇପଟେ ଓପେନ୍ କରିବେ। ଆଉ ତା ସହିତ କ୍ୱାଲିଟି ବି ମୁଁ ୱାଶ୍ କରିସାରିଛି ଅଲରେଡ଼ି, କ୍ୱାଲିଟି ବହୁତ ଭଲ ଅଛି, କିଛି ବି କଲର୍ ଫେଡ଼୍ ହେଉନି ଆଉ ମ୍ୟାଟେରିଆଲ୍ ପୁରା ସ୍ମୁଥ୍ ଅଛି, ପୁରା ବଢ଼ିଆ କମ୍ଫର୍ଟେବଲ୍ ଲାଗୁଛି। ତ ସେଟା ଏଇଠୁ ଦୁଇଟା ମୁଁ ନେଇଛି, ଗୋଟେ ବ୍ଲୁ, ଗୋଟେ ପିଙ୍କ। ଆକୁ ମୁଁ ପୁରେଇଦେବି ୱାଶ୍ କରିକି ଆଉ ଥରେ। ଆଉ ଏଇଟା ଗୋଟେ ରଖିଛି। ତ ଏଇ ଦୁଇଟା ମୁଁ ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ, କାରଣ ମୁଁ ଯାହା ଜାଣିଛି ହସ୍ପିଟାଲରେ ବି ଗାଉନ୍ ଦେବେ, ବଟ୍ ତା ସହିତ ବି ସେମାନେ ମୋତେ ଲେଖିଛନ୍ତି ଆଣିବା ପାଇଁ, ତ ସେଥିପାଇଁ କି ମୁଁ ଭାବିଲି 2-3 ଡେଜ୍ ରହିବାକୁ ଯଦି ପଡ଼େ, ସେଥିପାଇଁ ବୋଧେ ନେକ୍ସଟ ଡେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ, ତ ସେଥିପାଇଁ କି ଦୁଇଟା ଗାଉନ୍ ମୁଁ ଅର୍ଡ଼ର କରିକି ରଖିଛି। ତା ଛଡ଼ା ମୋତେ କୁହାହେଇଛି ସ୍ଲିପର୍ ଆଣିବା ପାଇଁ। ଆପଣ ମାନେ ଭିତରେ ୟୁଜ୍ କରିବେ ସ୍ଲିପର୍, ମାନେ ଚାଲିପାରିବେନି ଯଦି ସି ସେକ୍ସନ୍ ହେଉଛି, ତ ସେଇ ଟାଇମ୍ରେ ଆପଣଙ୍କୁ ୱାକ୍ ବଗେରା କରିବା ପାଇଁ ଭଲ କ୍ୱାଲିଟିର ନନ୍ ସ୍ଲିପ୍ କଲା ଭଳିଆ ସ୍ଲିପର୍ ଗୋଟେ ରଖିବାର ଅଛି, ଯେଉଁଟାକି ଆପଣ ୱାକ୍ କରିବାକୁ ଆପଣଙ୍କୁ ସୁବିଧା ହେବ। ତ ନର୍ମାଲ୍ ଚପଲ ତ ପିନ୍ଧିକି ଯିବେ ଆପଣ, ସ୍ୟାଣ୍ଡେଲ୍ ବଗେରା ଯାହା ଯିବେ, ତା ସହିତ ଗୋଟେ ସ୍ଲିପର୍। ତ ମୋ ପାଖରେ ସ୍ଲିପର୍ ଯାହା ଥିଲା ମୁଁ ତାକୁ ହିଁ ପ୍ୟାକ୍ କରିଦେଇଛି ଗୋଟେ। ତାପରେ ମୋତେ ହ୍ୟାଣ୍ଡ ଟାୱେଲ୍ ଆଣିବା ପାଇଁ କୁହାହେଇଛି। ନର୍ମାଲ୍ ଆମର ଯେଉଁ ହ୍ୟାଣ୍ଡ ଟାୱେଲ୍ କେଉଁଠି ମୁଁ ପ୍ୟାକ୍ କରିଦେଇଛି, ତ ସେଇ ହ୍ୟାଣ୍ଡ ଟାୱେଲ୍ ରଖିଛି ମୁଁ। ତାପରେ ସକ୍ସ ଆଣିବା ପାଇଁ କୁହାହେଇଛି, କାରଣ ଥଣ୍ଡା କାଳେ ବହୁତ ହୁଏ ଡେଲିଭରି ପରେ। ତ ଯଦି ଆପଣ ଭଲସେ ମାନେ ଗରମ ହେଇକି ନ ରହିବେ, ଆପଣଙ୍କୁ ବହୁତ ଥଣ୍ଡା ହେଇଯିବ, ତ ସେଥିପାଇଁକି ସକ୍ସ କୁହାହେଇଛି। ତ ମୋର ସକ୍ସ ବି ବହୁତ ପୁରୁଣା ଥିଲା, ତ ମୋତେ ସେଗୁଡ଼ା କିଛି କିଣିବାକୁ ପଡ଼ିଲାନି, ସେଗୁଡ଼ା ମୁଁ ସେଇଥିରୁ ହିଁ ନେଇଛି। ଆଉ ତାପରେ ଫିଡ଼ିଂ ବ୍ରା, ଯେଉଁଟାକି ମଷ୍ଟ ଇମ୍ପୋର୍ଟାଣ୍ଟ, ସେଇଟା ବି ହସ୍ପିଟାଲରୁ ହିଁ ମୋତେ କୁହାହେଇଛି। ଆଉ ଫିଡ଼ିଂ ବ୍ରା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆଗରୁ ଅଲରେଡ଼ି, ଆଉ ଗୋଟେ ବହୁତ ଭଲ କ୍ୱାଲିଟିର ମୁଁ ୟୁଜ୍ କରୁଥିଲି, ତ ସେଇଟା ମୁଁ ନେଇଛି। ସେଇଥିରୁ ଦୁଇଟା ନେଇଛି ମୁଁ, ଗୋଟେ ଗୋଟେ 200 ସମଥିଙ୍ଗ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଆପଣଙ୍କୁ ଦରକାର ମାନେ ଯାଇକି ଚେକ୍ କରିବେ ଫିଡ଼ିଂ ବ୍ରା। ତ ସେଇଟା ମୁଁ ନେଇଛି। ତାପରେ ଆପଣଙ୍କ ନିଜ ଯାହା ଟଏଲେଟରିଜ୍ ଦରକାର ଅଛି ଆପଣଙ୍କୁ, ଫେସ୍ ୱାଶ୍ ହେଇଗଲା, ଲିପ୍ ବାମ୍ ହେଇଗଲା। ଲିପ୍ କାଳେ ବହୁତ ଶୁଖିଯାଏ ଆପଣଙ୍କୁ ଡେଲିଭରି ପରେ, ତ ଲିପ୍ ବାମ୍ ଦରକାର ପଡ଼େ। ତ ଏମିତି ଆଉ ମେକଅପ୍ ତ ଆପଣ କିଛି ହେଇ ହିଁ ପାରିବେନି ସେ ଟାଇମ୍ରେ। ହୋମ୍ କମିଂ ଟାଇମ୍ରେ ଆପଣ ଯଦି ଚାହୁଁଛନ୍ତି ହେଇପାରିବେ, ତ ସେ ଅନୁସାରେ ଆପଣ ନେଇପାରିବେ। ମୁଁ ସେମିତି କିଛି ଖାସ୍ ନେଇନି, ଭାବୁଛି ଗୋଟେ ପାଉଡ଼ର କି ଏମିତି କ'ଣ ନେଇଯିବି, ତ ବାସ୍ ସେଇଆ। ଆଉ ଗୋଟେ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ହସ୍ପିଟାଲରୁ ଦିଆଯାଏ ଆକ୍ଚୁଆଲି, ଆପଣଙ୍କ ଡେଲିଭରି ପରେ ବ୍ଲିଡ଼ିଂ ବହୁତ ହୁଏ, ତ ସେଥିପାଇଁ କି ପ୍ୟାଡ଼୍ସ ମାନେ ହେଭି ବାଲା, ଆବଜର୍ଭ କଲା ବାଲା ପ୍ୟାଡ଼୍ ଦରକାର ପଡ଼େ। ମୋତେ ଏଇଠି ଲେଖାଯାଏନି, ତ ସେଥିପାଇଁ କି ମୋତେ ଲାଗୁଛି ହସ୍ପିଟାଲରୁ ହିଁ ଦେବେ, ବଟ୍ ହସ୍ପିଟାଲରୁ କେମିତି କ'ଣ କ୍ୱାଲିଟିର ଦିଅନ୍ତି ମୁଁ ଜାଣିନି। ମୋତେ ତ ସମସ୍ତେ କହିଥିଲେ ତାର କ୍ୱାଲିଟି ଭଲ ନଥାଏ, ତ ବାର ବାର ଚେଞ୍ଜ କରିବାକୁ ପଡ଼େ, ଆଉ ତୁମ ଦେହ ବି ଭଲ ନଥିବ, ତୁମେ ବାର ବାର ଚେଞ୍ଜ କରୁଥିବ, ତ ବହୁତ ହିଁ ଅନକମ୍ଫର୍ଟେବୁଲ୍ ହେଇଯାଏ। ତ ସେଥିପାଇଁକି ମୁଁ ମୋ ନିଜ ତରଫରୁ ମୁଁ ପ୍ୟାଡ଼୍ କିଣିଦେଇଛି ଅଲରେଡ଼ି। ମୁଁ ବହୁତ ସାରା pad, actually maternity pad check କରିଥିଲି ଅନଲାଇନ୍ରେ, ବହୁତ ଭଲ ଭଲ ରିଭ୍ୟୁ ଥିଲା, ବଟ୍ ମୋତେ ଭଲ ଲାଗୁନଥିଲା, କାରଣ ସେଗୁଡ଼ାରେ ନା ଯେକୌଣସି ବି ମ୍ୟାଟର୍ନିଟି ପ୍ୟାଡ଼୍ ମୁଁ ଦେଖିଲି, କେଉଁଥିରେ ବି ୱିଙ୍ଗସ୍ ନଥିଲା। ମୋତେ ଅଭ୍ୟାସ ୱିଙ୍ଗସ୍ ବାଲା ପିନ୍ଧିବାର, ଆଉ ତ ୱିଙ୍ଗସ୍ ନଥିଲେ ମୋତେ ବିଲକୁଲ ଭଲ ଲାଗେନି, ମାନେ ମୋତେ ସାଇଡ଼୍ରୁ ହିଁ ଅନକମ୍ଫର୍ଟେବୁଲ୍ ହେଇଯାଏ। ତ ସେଥିପାଇଁ ମୁଁ ୱିଙ୍ଗସ୍ ପ୍ୟାଡ଼୍ ଖୋଜୁଥିଲି, ବଟ୍ ବିଲକୁଲ ମିଳୁନଥିଲା ମୋତେ। ଗୋଟେ ବ୍ରାଣ୍ଡର ଆଣିଛି ମୁଁ, ଯେଉଁଟାକି ମୋତେ ମୋ ଫ୍ରେଣ୍ଡ ସଜେଷ୍ଟ କରିଛି। ସିଏ ଅଲରେଡ଼ି ଏଇଟା ୟୁଜ୍ କରିସାରିଛି, ତ ସିଏ ସଜେଷ୍ଟ କରିଛି, ମୁଁ ସେଇଥିରୁ ହିଁ ତାଠୁ ହିଁ ଆଣିଛି। ଆଉ ରିଭ୍ୟୁ ବି ବହୁତ ଭଲ ଅଛି ଏଇ ବ୍ରାଣ୍ଡର। ଦେଖନ୍ତୁ, ଏଇଟା ପୁରା ଡବାଟା। ଏଇଟା ମୋତେ ବି ମାନେ ଦିୱାଲି ସେଲ୍ ଥିଲା ନା, ତ କିଛି ଡିସକାଉଣ୍ଟରେ ବି ମୋତେ ମିଳିଗଲା। ଏଇଥିରେ ଏମିତି ପୁରା ପ୍ୟାକ୍ ହେଇକି ଅଛି, ବହୁତ ଭଲ କ୍ୱାଲିଟିର। ଏମିତି ରହିବ ଆପଣଙ୍କୁ ଗୋଟେ ଗୋଟେ ଏମିତି। ମୋତେ କେତେଟା ପିସ୍ କହିଦେଉଛି ଆପଣଙ୍କୁ। ଏଇଟା 500 ml ବାଲା, ଆପଣଙ୍କୁ ଆବଜର୍ଭ କରିପାରିବ ଆରାମସେ। ଆଉ ତା ସହିତ ବହୁତ ସଫ୍ଟ ଆଉ ମାନେ ଲିକ୍ ପ୍ରୁଫ୍ ବି ଅଛି, ସାଇଡ଼୍ ୱିଙ୍ଗସ୍ ବି ଅଛି। ସିଏ ଯେହେତୁ ଅଲରେଡ଼ି ୟୁଜ୍ କରିସାରିଛି, ତ ସିଏ ମୋତେ ଏଇଟା ସଜେଷ୍ଟ କରିଥିଲା। ଆଉ ତା ସହିତ ଏଇଟା ଲେନ୍ଥ ଅଛି 420 mm, ଆଉ ଯେମିତି ମୁଁ କହିଲି କି ଆବଜର୍ଭ କରିବ 500 ml ଯାଏଁ। ଆଉ ତା ସହିତ ମୋତେ ବୋଧେ 24ଟା ମିଳିଛି ବୋଧେ ଏଥିରେ, ଜଣା ନାହିଁ ଏକ୍ଜାକ୍ଟଲି କେତେଟା ପିସ୍ ମିଳିଛି, ବଟ୍ ବହୁତ ଗୁଡ଼ାଏ ମିଳିଛି। ମୋତେ ଲାଗୁଛି ଏତିକି ଏନଫ୍, ମୋର ବଳିଯିବ ବୋଧେ, କାରଣ କ୍ୱାଲିଟି ବହୁତ ଭଲ ଅଛି, ତ ବେଶୀ ଚେଞ୍ଜ କରିବାକୁ ପଡ଼ିବନି। ତ ବାସ୍, ମୁଁ ଏଇଟା ନେଇଛି ହେଲା। ଯଦି ଆପଣଙ୍କୁ ଦରକାର, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଚେକ୍ କରିବେ। ନେକ୍ସଟ ଫ୍ରେଣ୍ଡ, ଏତିକି ତ ହେଇଗଲା ମୋ ପାଇଁକି। ଆଉ କ'ଣ ଗୋଟେ ଦୁଇଟା ଜିନିଷ ଯଦି ମୁଁ ମିସ୍ କରିଦେଇଥିବି, ମୋ ପାଖରେ ଟାଇମ୍ ଅଛି ଅଲରେଡ଼ି, ତ ଆଉ କ'ଣ ମନେ ପଡ଼ିଲେ ମୁଁ ପରେ ତାକୁ ରଖିବି। ଆଉ ହଁ, ନେକ୍ସଟ ହେଉଛି ହଜବେଣ୍ଡଙ୍କ ପାଇଁ। ଆପଣଙ୍କ ସହିତ ଯିଏ ବି ଆଟେଣ୍ଡର ଯାଉଛନ୍ତି ହସ୍ପିଟାଲକୁ, ମୋ ସହିତ ତ ମୋ ହଜବେଣ୍ଡ ଯିବେ, ତ ତାଙ୍କ ପାଇଁକି ସେଠି ମାନେ ବ୍ଲାଙ୍କେଟ୍ ଦେବେନି ତାଙ୍କୁ, ତ ତୁମକୁ ନିଜ ତରଫରୁ ବ୍ଲାଙ୍କେଟ୍ ନେବାର ଅଛି, ସେଇଟା ହସ୍ପିଟାଲରୁ କୁହାହେଇଛି। ତ ସେଥିପାଇଁକି ମୋତେ ଆମ ପାଖରେ ଏମିତି ସିଙ୍ଗଲ୍ ବାଲା ବ୍ଲାଙ୍କେଟ୍ କିଛି ପତଲା ବାଲା ନଥିଲା, ଆମ ଡବଲ୍ ବ୍ଲାଙ୍କେଟ୍ ଥିଲା। ତ ସେଥିପାଇଁକି ପୁଣି ଆକୁ ଡିମାର୍ଟରୁ ଯାଇକି ହଜବେଣ୍ଡ ନେଇକି ଆସିଲେ। କିଛି ଭଲ କଲର୍ ବାଲା ନଥିଲା, ଏମିତି ପିଙ୍କ ବାଲା ହିଁ ତାଙ୍କୁ ମିଳିଲା ଏଣ୍ଡ ମୋମେଣ୍ଟରେ। ଆଉ କ୍ୱାଲିଟି ବି ଏତେ କିଛି ଖାସ୍ ନାହିଁ, ଖାଲି ଜଷ୍ଟ ମାନେ ମ୍ୟାନେଜ୍ କରିବା ପାଇଁ ବୋଲିକି ସେଇଟା ନେଇକି ଆସିଲେ। ଆକୁ ବି ମୁଁ ଅଲରେଡ଼ି ୱାଶ୍ କରିକି ଖରା ଫରାରେ ଶୁଖେଇକି ତାକୁ ପ୍ୟାକ୍ କରିଛି। ଏଇଟା ଗୋଟେ ବ୍ଲାଙ୍କେଟଟା ତାଙ୍କ ପାଇଁ ସ୍ପେଶାଲି, ଆଉ ମୋତେ ସେମାନେ ଦେବେ। ଫିର୍ ବି ମୁଁ ଭାବୁଛି ମୁଁ ମୋର ନିଜର ବ୍ଲାଙ୍କେଟ୍ ନେଇଯିବି ବୋଲି, ଜଣା ନାହିଁ, ଦେଖିବା। ତ ତାଙ୍କ ପାଇଁ ବ୍ଲାଙ୍କେଟ୍ ଆଉ ତାଙ୍କର ଯାହା ନିଜର ତାଙ୍କ ପାଇଁ ଯାହା ଆଇଟମ୍ ତାଙ୍କର ପିନ୍ଧିବା ପାଇଁ, ଇଏ କରିବା ପାଇଁ, ତ ସେଗୁଡ଼ା ସବୁ ସେ ନେଇକି ଯିବେ। ତ ଏଇଗୁଡ଼ା ଥିଲା ହେଉଛି ହଁ, ତା ସହିତ ଆଉ ଗୋଟେ ଜିନିଷ ହେଉଛି, ଆପଣ ହୋମ୍ କମିଂ ଆସୁଛନ୍ତି ଯେତେବେଳେ, ତ ଆପଣ କ'ଣ ପିନ୍ଧିବେ କି ବେବିକୁ କେଉଁ ଡ୍ରେସ୍ ସ୍ପେଶାଲି ପିନ୍ଧିବା ପାଇଁ ଚାହୁଁଛନ୍ତି, ତ ଆପଣ ତାକୁ ବି ପ୍ୟାକ୍ କରିକି ନେବାକୁ ଜମା ବି ଭୁଲିବେନି। ମୁଁ ଏଯାଏଁ ସେମିତି କିଛି ଭାବିନି। ଆଗରୁ ତ ବହୁତ କିଛି ଭାବିଥିଲି କି ମ୍ୟାଚିଂ ମ୍ୟାଚିଂ କିଣିବି, ଏମିତି କରିବି, ବଟ୍ ମୋ ପାଖରେ ଟାଇମ୍ ହେଲାନି ବିଲକୁଲ। ଅଫିସ୍ କାମ ସହିତ ମୁଁ ସେମିତି କିଛି ମାନେ କିଣିପାରିଲିନି ସେମିତି କିଛି। ବଟ୍ ଯେଉଁଟା ବି ଅଛି, ସେଇ ହିସାବରେ ମୁଁ ଦେଖିବି ମୋତେ କ'ଣ ଭଲ ଅଛି, ମୁଁ ତାକୁ ରଖିବି ଗୋଟେ ପେୟାର, ଯେଉଁଟାକି ଆସିବା ଟାଇମ୍ରେ ପିନ୍ଧିବି। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣ ବି ଗୋଟେ ଭଲ ଡ୍ରେସ୍ ରଖନ୍ତୁ, ତା ସହିତ ବେବି ପାଇଁ ବି ହେବ ମାନେ ମ୍ୟାଚିଂ ମ୍ୟାଚିଂ କଲର୍ ରଖନ୍ତୁ। ବହୁତ ମଜା ଲାଗିବ, ବହୁତ ଖୁସି ଲାଗିବ। ତ ବାସ୍, ଏଇଟା ଥିଲା ମୋର ହସ୍ପିଟାଲ ବ୍ୟାଗ୍ର ଚେକ୍ ଲିଷ୍ଟ, ଯାହା ମୋତେ ହସ୍ପିଟାଲରୁ ମିଳିଥିଲା ଆଉ ତା ସହିତ ଯାହା ମୁଁ ନିଜ ପାଇଁ ଏକ୍ସଟ୍ରା ନେଇକି ଯାଇଛି, ଏଇଟା ଥିଲା। ତ ଆପଣମାନଙ୍କୁ ଯଦି ଭଲ ଲାଗିଲା, କିଛି ହେଲ୍ପଫୁଲ୍ ହେଲା, ତ ନିହାତି କମେଣ୍ଟ କରିକି ମୋତେ କହିବେ। ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କଲେ ନା ମୋତେ ମୋଟିଭେସନ୍ ମିଳିବ ଆଉ ଭିଡ଼ିଓଟି ବହୁତ ଜଣଙ୍କ ପାଖରେ ଯାଇକି ପହଞ୍ଚିବ। ତ ସେଥିପାଇଁ ଲାଇକ୍ କରିବେ, ହେଲା। ଆଉ ଯଦି ନୂଆ ଫ୍ରେଣ୍ଡ ଅଛନ୍ତି କିଏ ବି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ହେଲା। ସବସ୍କ୍ରାଇବ୍ କରିଦେବେ। ଆଉ ସବୁଠୁ ମଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମୋତେ ବହୁତ ସାରା ବ୍ଲେସିଂସ୍ ଦେବେ, ମୋ ବେବିକୁ ବହୁତ ସାରା ବ୍ଲେସିଂସ୍ ଦେବେ, କାରଣ ଟାଇମ୍ ବହୁତ ପାଖେଇ ଗଲାଣି। ତ ମୋତେ ଆପଣମାନଙ୍କ ବ୍ଲେସିଂସ୍ ବହୁତ ଦରକାର ଅଛି। ଆପଣମାନେ ଯେତେ ବ୍ଲେସିଂସ୍ ଦେବେ ନା, ମୋ ସହିତ ସେତେ ଭଲ ହେବ, ସବୁ ଜିନିଷ ବହୁତ ଭଲରେ ଭଲରେ ହେବ। ମୁଁ ଜାଣିଛି ଆପଣମାନଙ୍କ ବ୍ଲେସିଂସ୍ ଥିଲେ। ତ ବ୍ଲେସିଂସ୍ ଦେବାକୁ ଜମା ବି ଭୁଲିବେନି, ହେଲା। ତ ନେକ୍ସଟ ଟାଇମ୍ ମିଶିବା ଆଉ ଗୋଟେ ବହୁତ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେଇ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।